ପିଲାମାନେ, ମୁଁ ଦେଖ ତୁମମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଅଛି। ଏଠି କ'ଣ ଅଛି? 2 + 2ର ଅଧା କେତେ? ଦେଖ, ତୁମେ ପ୍ରଥମ ବାହାରିକି ଏହାର ଆନ୍ସର୍ କମେଣ୍ଟ ବକ୍ସରେ ଲେଖ। 2 + 2ର ଅଧା କେତେ? ଏଠି ସାଧାରଣତଃ ମାନେ ବହୁତ ପିଲା କ'ଣ କରନ୍ତି, ଏଟାକୁ ଭୁଲ କରନ୍ତି। କେମିତି? ଧର 2 + 2 4 କରିଦେଲେ, ଆଉ 4କୁ ଅଧା କରିଦେବେ। ମାନେ 4କୁ ଅଧା କରିଦେଲେ କେତେ ଆନ୍ସର୍ ଆସିଗଲା? ଧର 2। ଏଇଭଳିଆ ଆନ୍ସର୍ କାଢ଼ିଦିଅନ୍ତି। କିନ୍ତୁ ଏଇଟା ହେଉଛି କ'ଣ ହେଉଛି? ଏହା ହେଉଛି ଭୁଲ। ଏଇଟା କେମିତି ଭୁଲ ହେଲା? ତୁମେ ଗୋଟେ ଫର୍ମୁଲା ଜାଣିଛ, ତାର ହେଉଛି ବଦମାସ। ଦେଖ, ଏଇଟା ହେଉଛି କ'ଣ? ବଦମାସ। ବଦମାସ କ'ଣ? ଏଠି ବଦମାସ BODMAS, ବଦମାସ। ଦେଖ, ମୁଁ ଏହାର ମାନେ କହିଦେଉଛି। ଦେଖ, ବଦମାସ ବିଟା ହେଉଛି ମାନେ ବ୍ରେକେଟ୍, ବ୍ରେକେଟ୍ର ବି ବା ଯେଟା ହେଉଛି ବନ୍ଧନୀ। ବ୍ରେକେଟ୍ ମାନେ କ'ଣ ଜାଣିଛ? ବନ୍ଧନୀ। ବନ୍ଧନୀ ପରେ ମାନେ କୌଣସି ଯେକୌଣସି ସମୀକରଣ ଦେଉଛି, ପ୍ରଥମେ ବନ୍ଧନୀ କାମ କରିବ। ତାପରେ ଓ, ଓଟା ହେଉଛି ଅଫ୍, ମାନେ ର କ'ଣ ହେବ? ବନ୍ଧନୀ, ତାପରେ ଆସିବ ର, ତାପରେ ଡି। ଡିଟା ହେଉଛି କ'ଣ? ଏଇଟା ହେଉଛି ଆମର ଡିଭିଜନ୍। ଡିଟା କୁହାଯାଏ ଡିଭିଜନ୍। ଡିଭିଜନ୍ ମାନେ କ'ଣ? ହରଣ। ଡିଭିଜନ୍ରୁ ଡି ନେଇ ଆସିଛି ସେଟା, ଏଇଟା ହେଉଛି ହରଣ। ତାପରେ କ'ଣ ଆସିବ? ବଦମାସ ଏମ୍। ଏମ୍ଟା ଆସିଲା ଗୁଣନ, ମାନେ ଇଂଲିଶରେ ତାକୁ କ'ଣ କୁହାଯାଏ? ମଲ୍ଟିପ୍ଲିକେସନ୍। ତାର ଓଡ଼ିଆ ମାନେ କ'ଣ? ଗୁଣନ। ତାପରେ ମାସର ଏମ୍ ଏ, ଏଟା ହେଉଛି ଏଡ଼ିସନ୍। ଏଡ଼ିସନ୍ ମାନେ କ'ଣ? ଯୋଗ। ଆଉ ଲାଷ୍ଟ ହେଉଛି ଏସ୍। ଏସ୍ ହେଉଛି ସବଷ୍ଟ୍ରାକ୍ସନ୍, ଏଟା ହେଉଛି ବିୟୋଗ। କ'ଣ ଆସିଲା ତାହେଲେ? ବଦମାସ ମାନେ କ'ଣ ହେଲା? Bracket of division MAS, ମାନେ ମଲ୍ଟିପ୍ଲିକେସନ୍, ଏଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍। ଆମେ ଏଟାକୁ ଓଡ଼ିଆରେ ମଧ୍ୟ କ'ଣ କହିବା? ଏଟା ହେଉଛି ବରହ ଗୁମିଫେ। କ'ଣ ଲେଖିବା? ଧର ବରହ ଗୁମିଫେ। ଏଠି ବଟା ହେଉଛି କ'ଣ? ବନ୍ଧନୀ। ର ହେଉଛି, ହଁ, ଏଟା ହେଉଛି ର। ତାପରେ ହ ହେଉଛି ହରଣ। ତାପରେ ଗୁ, ଗୁଟା ହେଉଛି ଗୁଣନ। ମିଟା ହେଉଛି ମିଶାଣ ବା ଯୋଗ। ଆଉ ଫେଟା ହେଉଛି, ହଁ, ଫେଡ଼ାଣ ବା ଏଟା କୁହାଯାଏ ବିୟୋଗ। ମିଶାଣ, ଫେଡ଼ାଣ। ଲାଷ୍ଟଟା କ'ଣ ଆସିଲା ତାହେଲେ? ବ୍ରେକେଟ୍ କାମ କରିବ। ତାପରେ ର, ର ମାନେ ଏଠି କ'ଣ? ସେ ରୁ ଗୁଣନ ନେବ। ତାପରେ ହରଣ, ତାପରେ ପୁଣି ଗୁଣନ, ମିଶାଣ, ତାପରେ ଫେଡ଼ାଣ। ବରହ ଗୁମିଫେ। ତାକୁ ଇଜିଲି ତୁମେ ଆଉ ଟିକେ ମନେ କେମିତି ରଖିପାରିବ? ବଦମାସ। ତାହେଲେ ବଦମାସ ୱାର୍ଡ଼ଟାକୁ ସବୁବେଳେ ୟୁଜ୍ କରୁଛ। ବଦମାସ, bracket of division, multiplication, addition ଆଉ ସବଷ୍ଟ୍ରାକ୍ସନ୍। ତାହେଲେ ଦେଖ, ଏଇ ଯେଉଁ କ୍ୱେଶ୍ଚନଟା ଥିଲା, କ'ଣ ଥିଲା? 2 + 2ର ଅଧା କେତେ? ତାହେଲେ ଏଟାକୁ ଏବେ କେମିତି କରିବେ? ଦେଖ, 2 + 2, ଏଠି ର ଏତିକି, ର ଅଧା। ଏହାର ମାନେ କ'ଣ ହେଲା? ଏ ଯେଉଁ ର ମାନେ କ'ଣ ଦେବ? ଏଠି ଗୁଣନ ଦେଲ। ର ମାନେ ଗୁଣନ, ତାର ଅଧା। ଅଧା ମାନେ କ'ଣ ଜାଣିଛ? ତାହେଲେ ଅଧା ମାନେ ହାଫ୍। ଅଧାଟା କ'ଣ? ମାନେ ଏକର ଅଧା ଯେମିତି ହାଫ୍ ହୁଏ। ତାହେଲେ ର ହେଲା ଗୁଣନ ଦେଲ, ତାର ଅଧା, ଏକ ତ 2। ଏବେ ଏଟାକୁ ଯଦି ଧର 2 2 କାଟିଦେବ, ତାହେଲେ କେତେ ଆସିଲା? ଏଠି ଆସିଲା 2 ଯୁକ୍ତ ଏଠି କେତେ ଅଛି? 1 ଅଛି। ଆଉ 2 ଯୁକ୍ତ 1 କେତେ? 3। ଏହାର ଆକ୍ଚୁଆଲି ଆନ୍ସର୍ କେତେ? 3। ଆଉ ତୁମେ ଯେଉଁ କରୁଥିଲ, ମାନେ ପ୍ରଥମେ ଧର 2 ଯୁକ୍ତ 2 ର ଅଧା, ମାନେ ଏଠି 2 2 4 କରିକି ତାର ଅଧା କରିଦେଉଥିଲ, କେତେ? 2 କରିଦେଉଥିଲ। ଦୁଇଟା ହେଉଛି ଭୁଲ ଆନ୍ସର୍। ବର୍ତ୍ତମାନ କ'ଣ ଠିକ୍ଟା କ'ଣ ହେଉଛି? ଏଇଟା ହେଉଛି 3। ଏଇଟା ହେଉଛି ଆମର ଠିକ୍ ଆନ୍ସର୍। ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି। କ'ଣ କହୁଛି? 3 ଯୁକ୍ତ 3ର 3 ହରଣ 3ର 3 ଗୁଣନ 3, ଏଇଟା କେତେ ହେବ? ଏଠି ବି ତାହେଲେ ସେଇଭଳିଆ କରିବ। କ'ଣ ହେବ? ଦେଖ, 3 ଯୁକ୍ତ 3 ର, ର ମାନେ କ'ଣ କଲ? ଗୁଣନ। ତାପରେ କେତେ? 3 ହରଣ 3। ଏଠି ଦେଖ, ର ଅଛି, ତାକୁ କ'ଣ କଲ? ର ମାନେ ଗୁଣନ କଲ। ର ମାନେ ଏଠି ଗୁଣନ ଦେଲ। ଆଉ 3 ଗୁଣନ 3, 3 ଗୁଣନ 3। ତାହେଲେ ଏଇଟା ଚାଲିଥିଲା ସମୀକରଣ। ତାହେଲେ ଏଠି କ'ଣ ହେଉଛି ଦେଖ, 3 ଯୁକ୍ତ 3, ଏଠି ଗୁଣନ ଅଛି। ଦେଖ, ଏଠି 3 ହରଣ 3ଟା କେତେ? ଦେଖ, 3 ହରଣ 3 ମାନେ 3 1 3। ଏଠି କେତେ ହେଲା ତାହେଲେ? 1 ହେଇଗଲା। ଆଉ ଗୁଣନ 3 ଗୁଣନ 3, 3 ଗୁଣନ 3।
ଏବେ କ'ଣ କାମ ହୁଏ? ଆମର ଗୁଣନ କାମ ଗୁଡ଼ାକ ହୁଏ। ଏଠି ଦେଖ, ତିନିଟା ଲଗାତାର 3 ଗୁଣନ 1 ଗୁଣନ 3 ଗୁଣନ 3 ଅଛି। ତାର ମାନେ କ'ଣ ହେବ? ଦେଖ, 3 ଯୁକ୍ତ ରଖିଦେଲ, 3 କେ 3, 3 3 9, 9 3 କେତେ? 27। ଆଉ ଏବେ ଯୋଗ କାମ ଆସିବ। 3 ଯୁକ୍ତ 27 କେତେ? 30। ଏହାର ଆନ୍ସର୍ କେତେ ହେବ ତାହେଲେ? ଏଇଟା ହେଉଛି ଆନ୍ସର୍ ହେବ 30 ହେବ। ଠିକ୍ ଅଛି। ଏଇଠି ଦେଖ, ଗୋଟେ ପ୍ରଶ୍ନ ଅଛି, ଏଟାକୁ ସବୁବେଳେ କନଫ୍ୟୁଜିଂ ଆସେ। କ'ଣ ଦେଖ, 1 ଯୁକ୍ତ 1 ଯୁକ୍ତ 1, ତାପରେ ଯୁକ୍ତ 1 ଅଛି, ତାପରେ ଆଉ କିଛି ଚିହ୍ନ ଦିଆହେଇନି, ତାପରେ 0 ଅଛି, ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1। ଏଠି ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ଦେଖ, ତାହେଲେ ଏଠି ସବୁ ଗୁଡ଼ାକ ସେମାନେ ମିଶାଇ ଦିଅନ୍ତି, ମାନେ 1 2 3 4 5 6 7। ଏହାର ମାନେ କେତେ ଅଛି? 7ଟା 1 ଅଛି। ଏହାର ଆନ୍ସର୍ କେତେ ଲେଖିଦିଅନ୍ତି ଦେଖ, 7। ଏଇଟା ଯେଉଁଟା ହେଉଛି ଆମର ଭୁଲ। ଏଇଟା କ'ଣ ପାଇଁ ଭୁଲ ହେଉଛି ଦେଖ। ତ ଏଠି ଦେଖ, ପ୍ରଶ୍ନରେ ଯେଉଁ ଦେଇଛି ଦେଖ, 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଦେଇଛି, ତାପରେ ଆଉ କିଛି ଚିହ୍ନ ନାହିଁ, ତାପରେ କେତେ? 0 ଅଛି। ଏହାର ଅର୍ଥ ଏଇ ଯେଉଁ ଶୂନଟା ଆକ୍ଚୁଆଲି ଏଇଠି ହେବା କଥା, ସେଇଟା ତଳକୁ ପଳେଇ ଆସିଛି, ତାପରେ ଯୁକ୍ତ ଚିହ୍ନ ଅଛି। ତେଣୁ ଏଠି ଯଦି ଆମେ ଏଇଟା ଶୂନଟାକୁ ଉପରକୁ ନେଇଗଲେ, ତାପରେ କେତେ ହେଲା? ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1। ଏବେ କୁହ, ଏଠି ହେଲା କେତେ? 3। ଆଉ ଏଠି କେତେ? 10। ଆଉ ଦେଖ, ଏଠି 1 2 3, ଏଠି 3, କେତେ ହେଲା ତାହେଲେ? 3 3 6 1 କେତେ ହେଲା? 16। ତାହେଲେ ଏହାର ଆନ୍ସର୍ କେତେ ହେବ ଆକ୍ଚୁଆଲି? ଏଇଟା ହେଉଛି 16। ଠିକ୍ ଅଛି। ଏଇଭଳିଆ ଆଉ ଗୋଟେ ଆମେ ପ୍ରଶ୍ନ ଦେଖିବା। ଏଇଠି ଦେଖ, ଏଠି ଗୋଟେ କ'ଣ ପ୍ରଶ୍ନ ଅଛି? 100ରେ 10କୁ କେତେ ଥର ବିୟୋଗ କରିପାରିବା? ଦେଖ, ପ୍ରଶ୍ନ କ'ଣ କହିଲେ ତାହେଲେ? 100ରେ 10କୁ କେତେ ଥର ବିୟୋଗ କରିବା? ଏ ପ୍ରଶ୍ନ ମଧ୍ୟ ବହୁତ ପିଲା କନଫ୍ୟୁଜିଂ ହେଇଛନ୍ତି। କ'ଣ ହେବ ଦେଖ, ଆମର 100 ଅଛି, 100ରୁ 10କୁ କ'ଣ କରିବା? ବିୟୋଗ କରିପାରିବା। କେତେ ହେବ ତାହେଲେ? 100ରୁ 10 ହେଲେ କେତେ? ଏଇଟା ହେଉଛି 90 ହେବ। ଆନ୍ସର୍ ତ ଏହାର 90 ଆସିଲା। କିନ୍ତୁ ପ୍ରଶ୍ନ କ'ଣ ଅଛି? 100ରେ 10କୁ କେତେ ଥର ବିୟୋଗ କରିବା? ଏବେ ତ ଯେହେତୁ ଥରେ 90 ଚାଲି ହେଲା, ଆଉ 90ଟା ତ 90ରୁ ପ୍ରଶ୍ନ ଯେଟା କହିଛି ସେଇଟା ହେବନି, ମାନେ ଆଉ 100 ନାହିଁ। ତେଣୁ କ'ଣ ହେବ? କେତେ ଥର ହେଉଛି? କେବଳ ଥରେ। ତାହେଲେ ଏହାର କ'ଣ ହେବ ଉତ୍ତର? ହେଉଛି କେବଳ ଥରେ ବିୟୋଗ କରିପାରିବା, ବିୟୋଗ କରିପାରିବା। ଏହାର ଆନ୍ସର୍ ହେଉଛି ଏଇଟା। ଠିକ୍ ଅଛି ପିଲାମାନେ, ତାହେଲେ ଏଠି ତ କିଛି ଟ୍ରିକ୍ କ୍ୱେଶ୍ଚନ୍ ଆମେ ଆଲୋଚନା କଲେ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।